ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣିଛନ୍ତି ଯେ ଖୁବ୍ ଶୀଘ୍ର ଆମ ରାଜ୍ୟରେ ଏବଂ ସମଗ୍ର ଦେଶରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏଇଥର ନିର୍ବାଚନରେ 97 କୋଟିରୁ ଅଧିକା ଏଲିଜିବଲ୍ ଭୋଟର୍ସ ଅଛନ୍ତି, ଯାହା ଭିତରୁ 20ରୁ 29 ଏଜ୍ ଗ୍ୟାପ୍ ଭିତରେ ଅଛନ୍ତି 20 କୋଟି, ଆଉ ଯାହା ଭିତରୁ ପ୍ରଥମ ଥର ମତଦାନ ଦେବେ ପାଖାପାଖି 2 କୋଟି ଯୁବକ। ତ ସେଥିପାଇଁ ଯୁବପୀଢ଼ି ପାଖରେ ଏଇ ମେସେଜଟା ଯିବା ନିହାତି ଜରୁରୀ ଯେ ତାଙ୍କର ଯୋଗଦାନ ବିନା ଆମ ଡେମୋକ୍ରେସିଟା ସେତିକି ହେଲ୍ଦି ଆଉ ସେତିକି ଥ୍ରାଇଭିଂ ହେଇପାରିବନି। ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଆଜି ଆୱାରନେସ୍ ଡ୍ରାଇଭ୍ ମଧ୍ୟରେ ଯେ କେମିତି ଏ ମେସେଜଟା ଲୋକଙ୍କ ପାଖକୁ ଯାଉ ଏବଂ ସେମାନେ ବହୁ ସଂଖ୍ୟାରେ ଆସିକି ପାର୍ଟିସିପେଟ୍ କରନ୍ତୁ ଇଲେକ୍ସନ୍ ପ୍ରୋସେସ୍ରେ, ଏବଂ ଯେ ସେଇମାନଙ୍କ ମତଦାନ ଯୋଗୁଁ ହିଁ ଆମେ ଗୋଟେ ସୁଦୃଢ଼ ସମାଜ, ଗୋଟେ ସୁସ୍ଥ ସମାଜ ଏବଂ ଏକ ଶକ୍ତିଶାଳୀ ଭାରତ ସୃଷ୍ଟି କରିପାରିବା। ଯେତିକି ଆକ୍ଟିଭ୍ ଆମ ଲୋକ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ, ଯଦି ଆମେ ରିଅଲ୍ରେ ସେତିକି ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେତିକି ପ୍ରୋବ୍ଲେମ୍ ଅଛି ତାର ଅଧାରୁ ବେଶୀ ସଲ୍ୟୁସନ୍ ବାହାରିଯିବ ଆଜ୍ଞା। ସେଥିପାଇଁ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର। ଆମକୁ ଡେମୋକ୍ରେସି ଗୋଟେ ସୁଯୋଗ ଦିଏ ଯେ ଆମେ ନିର୍ବାଚନ ମଧ୍ୟରେ ଆମ ମତଟା ରଖୁ, ଆଉ ସେଇ ସୁଯୋଗଟା ହାତଛଡ଼ା କରିବା କେବେ ବି ଠିକ୍ ନୁହଁ। ସେଥିପାଇଁ ଲୋକ ନିହାତି ଭାବରେ ବହୁ ସଂଖ୍ୟାରେ ଆସନ୍ତୁ, ଏଇ ମତଦାନ ପ୍ରୋସେସ୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଏବଂ ପ୍ରଶାସନକୁ ମଧ୍ୟ ଟିକେ ରିକ୍ୱେଷ୍ଟ କରିବି ଯେ ଯେହେତୁ ଆମେ ସମର୍ସରେ କରୁଛେ, ମୋଷ୍ଟଲି ଏପ୍ରିଲ ଆଉ ମେ ମାସରେ ଇଲେକ୍ସନ୍ ହେବ ଆମ ଦେଶରେ, ସେଥିପାଇଁ ଯାହା ବି ସମ୍ଭବ ଭିନ୍ନକ୍ଷମ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ, ତାଙ୍କ ପାଇଁ ଯଦି କିଛି ସ୍ପେସିଫିକାଲି ବ୍ୟବସ୍ଥା କରାଯାଇପାରେ, ପାଣିର ହେଉ କି ଏସବୁ ବ୍ୟବସ୍ଥା କରାଯାଇପାରେ, ତାହେଲେ ସମସ୍ତେ ଟିକେ ଏନକରେଜ୍ ହୁଅନ୍ତେ ଏବଂ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତେ।
ଦେଖନ୍ତୁ, ଭୋଟ୍ ଡେ ଯେଉଁଟା ଆମର ଭୋଟିଂ ରାଇଟ୍ସ ଅଛି, ସେଟାକୁ ଆମେ ଭାବିଦେଉ କି ସେଇଟା ଛୁଟି ବା ଗୋଟେ ହଲିଡ଼େ ବା ଛୁଟି, ଘରେ ରହିବା ଦିନ, ବହୁତ କଷ୍ଟରେ ଛୁଟି ମିଳିଛି, ଏନ୍ଜୟ କରିବା। କିନ୍ତୁ ଆଜ୍ଞା ସେମିତି ନାହିଁ। ଆମେ ଆମ ନେତା ଚୁଜ୍ କରିବାର ଆମକୁ ପୁରା ସାମ୍ବିଧାନିକ ଅଧିକାର ଅଛି। ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଯେଉଁଠି ଆମକୁ ପୁରା ଅଧିକାର ଅଛି। ସେ ଦିନଟା ଛୁଟି ବୋଲି ଆମେ ଭାବିବାନି। ନିହାତି ଭାବରେ ଆମେ ଆମ ନେତା ନିଜେ ଚୁଜ୍ କରିବୁ, ଆମେ ଯାଇକି ଭୋଟ୍ କରିବୁ। ଆଉ ଆଜି ବହୁତ ଖୁସି ଲାଗିଲା ଦେଖିକି ଯେଉଁ ୟୁଥ୍ ଆଜି ରାଜରାସ୍ତାକୁ ଆସିଛନ୍ତି ଏଇଟା ବୁଝେଇବା ପାଇଁ, ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ। ୟାଠୁ ଆଉ କିଛି ଭଲ ହେଇପାରିବନି। ତ ନିହାତି ଭାବରେ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯେଉଁ ରାଇଟ୍ ଅଛି ଭୋଟ୍ ଦେବା, ସେଇଟାକୁ ନିହାତି ଭାବରେ ଆମେ ସେ ଦାୟିତ୍ୱକୁ ଆମେ ତୁଲେଇବା। ଏଇଟା ଠିକ୍ କଥା, କାହିଁକି ଆମେ ଯେତେବେଳେ ଆମ ପାଖରେ ଚାନ୍ସ ଅଛି ଗୋଟେ, ଆମେ ଆମ ନେତା ଚୁଜ୍ କରିପାରିବା ଚାନ୍ସ ଅଛି। ତ ଏଇଟା ଅର୍ବାନ୍ ଏରିଆରେ ଜ୍ୟାଦା ଅଧିକା ହେଉଛି, କାହିଁକି ଲୋକ ବାହାରନ୍ତିନି, ଭାବନ୍ତି କି ନାଇଁ, ଲାଇନ୍ରେ କିଏ ଠିଆ ହେବ, ଗୋଟେ ଛୁଟି ଦିନ ନଷ୍ଟ ହେଇଯିବ, ଚାଲ ଫ୍ୟାମିଲିକୁ ନେଇକି କେଉଁଠି ବୁଲିକି ଆସିବା। ସେମାନେ ଦାୟିତ୍ୱ ଭୁଲି ଯାଉଛନ୍ତି। ଶିକ୍ଷିତ ଲୋକ ମୁଁ ଭାବୁଛି ବେଶୀ ଦାୟିତ୍ୱ ଭୁଲି ଯାଉଛନ୍ତି। ତ କେଉଁଠି ନା କେଉଁଠି ଦାୟିତ୍ୱ ଆମକୁ ତୁଲେଇବାର ଅଛି, ଏଇଟା ଆମର ଡ୍ୟୁଟି। ଆଉ ତାପରେ ସବୁ ଘଟିଗଲା ବେଳକୁ ଗାଳି କଲେ ଆଉ ଆଜ୍ଞା କିଛି ଲାଭ ନାହିଁ। ତ ନିହାତି ଭାବରେ ଆମେ ଆମକୁ ଡ୍ୟୁଟି ତୁଲେଇବାର ଅଛି ଆମର।
ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟିଏ ଅନୁରୋଧ ଆମେ ସମସ୍ତେ କରୁଛୁ କି ଆଜ୍ଞା, ସେଇ ଦିନଟା ଗୋଟେ ହଲିଡ଼େ ନୁହଁ, ଛୁଟି ନୁହଁ, ଭ୍ୟାକେସନ୍ ନୁହଁ। ଆପଣ ନିହାତି ଭାବରେ ଯାଆନ୍ତୁ, ଭୋଟ୍ ଦିଅନ୍ତୁ। ଆମେ ଗୋଟେ ଏମିତିଆ ସୋସାଇଟି ତିଆରି କରିବା, ଗୋଟେ ଏମିତିଆ ରିପ୍ରେଜେଣ୍ଟେଟିଭ୍ ଦେବା ସୋସାଇଟିକୁ ଯିଏ ଆମ ପାଇଁ କିଛି ଭଲ କରିପାରିବ, କରପ୍ସନ୍ ହଟେଇ ପାରିବ, ଆଉ ବହୁତ କିଛି ଅଛି ଯେଉଁଟାକି ଆମ ପାଇଁ ହେଇପାରିବ, ସେଇଟା ସେ କରିପାରିବ। ତ ନିହାତି ଭାବରେ ନିଜ ହାତରେ ଅଛି ଚୁଜ୍ କରିବା ନିଜ ନେତା। ନିଜ ନେତା ଚୁଜ୍ କରନ୍ତୁ, ଭୋଟ୍ ଦିଅନ୍ତୁ।
ନାଇଁ, ସମସ୍ତେ ଭୋଟ ଦେବାର ଯେଉଁ ଅଧିକାର, ସେ ଅଧିକାରରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଯେଉଁଦିନ ମତଦାନ ସାବ୍ୟସ୍ତ କରାଯିବ, ସେଦିନ ସମସ୍ତେ ବୁଥ୍ ପର୍ଯ୍ୟନ୍ତ ଆସନ୍ତୁ, ଭୋଟ ଦିଅନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।